Guys, welcome back to my another vlog. ଆଶା କରୁଛି ଆପଣ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଯେହେତୁ ମାଣବସା ଗୁରୁବାର, ଆମେ ଚାଲୁ ଦେଖିବା କେମିତି କ'ଣ ମାଣବସା ହେଉଛି। ଆଜି ଭାଇ ଭାଉଜଙ୍କର ଅଷ୍ଟମଙ୍ଗଳା। କିଏ ସବୁ ଅନ୍ଧାର ଫନ୍ଧାର କରିଦେଇଛନ୍ତି ସବୁ।
କାହିଁକି?
ହାଇ ଗାଇସ୍, ଦେଖିପାରୁଥିବେ ହେଲା ମୋ ସାନ ପିଇସି, ଟିକେ ହାଇ କରିଦିଅ। ମୋ ହାଇ କ'ଣ ପାନ ପୁରେଇ ଭଳି କଥା କହୁଛି। ହାଇ ଗାଇସ୍, ଇଏ ହେଲା ମୋ ବଡ଼ ବୋଉ। ଭଉଣୀ କୁଆଡ଼େ, କୋଉ ପଟେ ଦେଖିବି ତାର, କୋଉ ପଟେ ଦେଖିବି ବା?
ଦେଖିପାରିବି।
ଭଉଣୀ କ'ଣ ଭାଜୁଛୁ? ଭଉଣୀ ଲୋକ ପିଇସି କହୁଛି, ପୁଣି ଭଉଣୀ ଡାକିଲୁ। ଆମେ ଚାଲିଲେ କରିଦେବା। ସିଏ ମୋ ମାଣ ବୋଲି ସେ ଶୋଇଲେ।
ଘରକୁ ଆଇଲା ମାନେ ଫଟୋ ଉଠେଇବ।
ଭାଉଜ ଉଠବା, କଣ କଣ ଶୋଉଛ ଆଉ? ବକଟି ଲୋକ। କେମିତି କଲୁ? ତୁ ମାଇଚିଆ ହୁଳୁହୁଳୁ ପକଉଛୁ ଏ ମାଇ? ହୁଳୁ ପକେଇଦେଲେ ମୋ ପୁଅ ପକେଇବ ବଢ଼ିଆ। କଣ ବା ହୁଳୁହୁଳୁ ପକଉନୁ? ଅହ।
ସେ ପକେଇ ନାହାନ୍ତି, ପକେଇବି।
ତୁ ଯେମିତି କହୁଛୁ ଲକ୍ଷ୍ମୀ ଆଉଥରେ ରଡ଼ିକି ପଳେଇବେ। ପାଟିରେ ପୁରେଇକି ବାବା ଆଜି ଆସନ୍ତୁ, ବାବାଙ୍କୁ କୁହ। ଏ ବ୍ଲଗ ବାବା ଦେଖୁଛନ୍ତି ମୁଁ ସବୁ ଦେଖିବି। ମୁଁ ବାବା ଦେଖ ଏଥିରେ ସଫଳ କରୁଛି। ବ୍ଲଗ ଦେଖନ୍ତି ମୋର, ଦେଖିଦେବେ ଆଉ ସରିଲା ଆଉ। ଏଇଟୁକା କାନ୍ଥୁଲୁ କଣ କିରେ ମୋ ପାଖରେ?
ମତେ ଚିହ୍ନି ହେଲା ବୋଲି ସେ କାନ୍ଦୁଥିଲା।
ହି ଗୁଦ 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 ଛଡ଼ା ଛଅ ହସୁନୁ। ଗୁଦ ଗୁଦ ଗୁଦ।
ହସିଲା ରହ।
ତ ଭଉଣୀ ଆମର ଏଠି କ'ଣ କରୁଛନ୍ତି? ଭଉଣୀ, ଭଉଣୀ, କାଲି ଆଉ ଗଲନି, ଆମେ ଶୋଇଥାନ୍ତୁ ସାଙ୍ଗ ହେଇକି। ମା 5 ମିନିଟ୍ ଘୁଙ୍ଗୁଡ଼ି ଆସିଥାନ୍ତା।
ପୁରା ଆମେ କଥା ହେବା ସାଙ୍ଗ ହେଇ ଦେଖିଲା ଘୁଗୁଣି ମାଇଲା।
ଏପଟେ କ'ଣ ବଇଛି ଏଇଟା? ବରା କ'ଣ ଏମିତି ବଇଛି?
କରୁରୁ କରୁରୁ ପତଳେଇକି ଚାପି ଚାଲିବ।
କି ପାପାଲି?
ନାଇଁ ବା, ତାକୁ ମୁଁ କହୁଛି ସେ ବୋଧ ସେଆ କରୁଛି। ଖୋଳି ପତଳା ଯେତେ ହେବ ପିଠା ଖାଇବା ଭଲ ଲାଗିବ।
ଏ ମା ଲକ୍ଷ୍ମୀଙ୍କ ପାଇଁ ନା କାହା ପାଇଁ?
ହୁଁ, ମା ଲକ୍ଷ୍ମୀ।
ରାଲି କୁଆଡ଼େ ଚିଡ଼େଇ ଦେବୁ।
ବହି ପଢୁଛି। ମାଣ କଥା ବେଶୀ ବହି ପଢୁଛି।
ବହି ପଢୁଛି ରାଲି?
ହୁଁ।
ସତରେ?
ତ ଘରର ସବୁ କାମଧନ୍ଦା ସାରିକି ଆମେ ଆସିଗଲୁ ଟିକେ ଛାତ ଉପରେ। ଭ୍ୟୁଟା ଦେଖନ୍ତୁ, ମସ୍ତ ଲାଗୁଛି। ତ ଏଠି ଖୁଡ଼ି ଆଉ ତାଙ୍କ ପୁଅ ଆସିଗଲୁ। ତ ଦେଖିବା ଚାଲ ଆଗକୁ କ'ଣ କ'ଣ ହେଉଛି। ଏଇଠି ଲାଗିଛି ଆମର ଲଙ୍କା। କାହା କାହା ଛାତରେ ଲଙ୍କା ଲାଗେ, ପ୍ଲିଜ୍ କମେଣ୍ଟ ଡାଉନ୍। ତ ଚାଲ ଏବେ ଘରକୁ ଯିବା।
ଭାଇ, ଆସ ଘରକୁ ଯିବା।
ଚାଲ।
ଆସ, ଘରକୁ ଯିବା। ଭାଇ, ଆସ।
ସୋ ଏବେ ସମସ୍ତେ ରେଡ଼ି ହେଉଛନ୍ତି ଖାଇବା ପାଇଁ। ଚାଲ ଖାଇବା। ମା, ଏଇଟା ଆମେ ଖାଇବୁନି? ମୁଁ ଖାଇ ରାଲି, ମୁଁ ଖାଇବିନି।
ମନେକର ବାହା ହେଇଛି ବିଚାରା ଲାଲି ନମିତା ଅଗ୍ରୱାଲ ଆମର ସିଙ୍ଗର ଖାଇନାହାନ୍ତି।
ରହବେ, ତୁ ଖା ବଡ଼।
ଓ ଝୁନା ବି ପାର୍ଟିସିପେଟ୍ କରିବେନି? ଏଇ ଝୁନା ପାର୍ଟିସିପେଟ୍ କରିବେନି? ହଁ।
ତ ଏଠି ଆମେ ସବୁ ଖାଇସାରିଲା ପରେ ବକଟିର ଖାଇବାର ଅଛି, ମାନେ ତାର ଖାଉଛି ସେ ଏବେ ଦେଖିପାରୁଥିବେ ଯେମିତି ବହୁତ ନଖରା କରେ ୟାର ଖାଇଲା ବେଳେ। ତ ଦେନ୍ ମୋତେ ଗୋଟେ ପାନ ମିଳିଗଲା ଖାଇସାରିଲା ଲଞ୍ଚ ପରେ। ତ ମୋ ପିଇସି ମା ମୋତେ ପାନ ଦେଲା, କାରଣ ମୁଁ ପାନ ହିଁ ଖାଏ ସବୁବେଳେ ନାହିଁ, ରେୟାର।
ସୋ ହେ ଗାଇଜ୍, ମୁଁ ଏବେ ସେତେବେଳେ ତ ଆପଣମାନେ ଦେଖିଥିଲେ କି ମୁଁ ପିଠା ଯେଉଁ କହନ୍ତି ମା ଲକ୍ଷ୍ମୀଙ୍କ ପାଖରେ ନାଗି ଭୋଗ, ଯେଉଁଟାକି ଏବେ ଆମେ ଖାଇସାରିଥିଲୁ। କିନ୍ତୁ ମୋ ବଡ଼ ଦିଦି ଖାଇପାରିଲାନି, କାରଣ ସେ ଅଲରେଡ଼ି ବାହା ହେଇସାରିଥିଲା। ତ ବାହା ହେଇନଥିବା ଝିଅ ହିଁ ଖାଇବେ ଖାଲି। ତ ଭୋଗ ସହିତ ପିଠା ଖାଇଥିଲୁ, ଖାଇକି ଆମେ ସେ ଶୋଇପଡ଼ିଥିଲୁ। ତାପରେ ଉଠିକି ଏବେ ଲଞ୍ଚ କଲୁ, ଭାତ, ଅରୁଆ ଭାତ, ଯାହା ବି ସାଧା ହେଇଥିଲା। ତ ଖାଇସାରିକି ମୁଁ ବି ଛାତ ଉପରେ ଟିକେ ପଳେଇ ଆସିଲି। ତ ପୁଣି ଚତୁର୍ଥୀ, ସରି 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 ସରି, ଚତୁର୍ଥୀ ନୁହଁ, କ'ଣ ସେଇଟା ଥିଲା ୟାର, ମୁଁ ସେଇଟା ହିଁ ଭୁଲିଯାଇଛି। ଅଷ୍ଟମଙ୍ଗଳା କର୍ମ ପୁଣି ବାକି ଅଛି। ତ ବ୍ଲଗ୍ରେ ଏଣ୍ଡ ଯାଏ ଦେଖିଲେ ସିନା ଜାଣିବେ ଅଷ୍ଟମଙ୍ଗଳା କର୍ମ କ'ଣ ଅଛି କ'ଣ ନାହିଁ। ତ ଏବେ ମୁଁ ପଳେଇ ଛାତ ଉପରେ ଟିକେ ପବନ ଖାଇବା ପାଇଁ, କାରଣ ଘରେ ରହି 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 ବୋରିଂ। ତ ଚାଲ ଯିବା ଏବେ। ମୁଁ ଆସିଲିଣି ନିହାତି 1.5 an hour ହେଇଗଲାଣି। ତ ଏବେ ଯିବା ଅଷ୍ଟମଙ୍ଗଳାର ବିଧି କର୍ମ ଯାହା ବି। ମୁଁ ତ କିଛି ଦେଖେଇ ପାରିନଥିଲି ନା ବାହାଘର ବ୍ଲଗ୍ ବନେଇ ପାରିଥିଲି ଠିକ୍ସେ, ନା ଯାହା ବି କର୍ମ ହେଇଥିଲା ବାହାଘର ପରେ କିଛି ତ ବନେଇ ପାରିନଥିଲି, କାହିଁକିନା ମୋ ଏକ୍ଜାମ୍ ଚକ୍କରରେ ମୋର ସବୁ ପୁରା ଫାଟି ଯାଇଥିଲା। ତ ଛାଡ଼, କିନ୍ତୁ ଅଷ୍ଟମଙ୍ଗଳା କର୍ମ ଦେଖେଇବି, ତ ଚାଲ ଦେଖିବା।
ସମସ୍ତେ ରେଡ଼ି ହେଇଗଲେ ଅଷ୍ଟମଙ୍ଗଳା ପାଇଁ ପିଠା କରିବା ପୂର୍ବରୁ। ଆପଣ ଦେଖୁଥିଲେ ପିଠା ହେଉଥିଲା, କିନ୍ତୁ ସେଇଟା ଥିଲା ମା ଲକ୍ଷ୍ମୀଙ୍କ ପାଇଁ, ଯେହେତୁ ଆଜି ମାଣବସା, ଶେଷ ମାଣବସା ଗୁରୁବାର। ତ ଏବେ ଏଠି ପିଠା କ'ଣ ବେଦୀରେ ଲାଗେ ମୁଁ ଜାଣିନି, ସେ କହୁଛନ୍ତି ଯାହା ବି ଅଷ୍ଟମଙ୍ଗଳା ପାଇଁ। ସୋ ଏଠି ରେଡ଼ି ହେଇଗଲେ। ଏଠି ମୋ ଭାଉଜ ମୋତେ ଡାକିକି ଆଣି ଅଳତା ଲଗାଇ ଦେଉଛନ୍ତି। ତ ଏଠି ଟିକେ ନଡ଼ିଆ କୋରା କରି ଚାଲିଲା ପିଠା ପାଇଁ, ପୁର ପାଇଁ ଯେଉଁ ଆପଣ ଜାଣିଥିବେ। ଦେନ୍ ଏଠି ଚାଲିଗଲା ଅଲରେଡ଼ି ପିଠା ଗଢ଼ା।
ଧୋତି ଅଳତା ପିନ୍ଧି ପିନ୍ଧି ଚୋପା ଛାଡ଼ିଗଲାଣି। ମାନେ ମାସେ ଗୋଟେ କାଳ ବାହାଉଛନ୍ତି ଲୋକ ଖାଲି।
କାମ ଚାଲୁ, କ୍ୟାମେରା କରିବୁ ବାହାରେ ଥଣ୍ଡା।
ହେ, ତୁ ସେତିକି ବଜଉନୁ, କାହିଁକି ବଜଉଛୁ? କିଛି ଆଉ ନାହିଁ।
ପିଠା ଆଣୁନା। ଥାଳି ନାହିଁ, ପିଠା ଥାଳି ଭୋଗ ପିଠା ଆଣୁଛି, ଥାଳି ସାତଟା। କହିଲେ କଣ, ମୁଁ ଘିନିକି ଆଇଲି, ଜଣେ ପିଠା ଆଣିବ ଫେରେ। ମୁଁ କହିବି ପିଠା ପୂଜା ହବ, କହିଲେ ହବ, ନହେଲେ ହବନି।
ଇଏ ତା ସାଙ୍ଗରେ ଆଇଛି, କ୍ୟାମେରା ଧରନ୍ତି ଲାଇଟ୍ ଫାଇଟ୍। 6 ମାସ ହେଲା ଖାଇନି, ଲାଇଟ୍ ଫାଇଟ୍ ଧରିକି ଠିଆ ହେଇଛି। ଆଉ କ୍ୟାମେରାମ୍ୟାନ୍ ଟିକେ, ଲାଇଟ୍ ମ୍ୟାନ୍ ଟିକେ ହାଇ କରିଦିଅ। ହାଇ କର ନା, ଉଡ଼େଇଲା ବି।
ଇଏ ନ୍ୟୁଜ୍ ରିପୋର୍ଟର, ଇଏ ସାଙ୍ଗରେ କ୍ୟାମେରାମ୍ୟାନ୍ ଧଡ଼ି।
ଏଇଗୁରା ପାଣିରେ ପଡ଼ିବ। ତାର ଗୋରଖା ଆଣିଛି।
ବସିଲା ବେଳେ କରୁଛୁ, ଖାଇଲେ କରୁଛୁ।
କ'ଣ ତୋ ପୁଅ କହୁଛି? ଆ ଘୋଷାଡ଼ି ମୁଁ।
ଏଇ ତୋ ଡ୍ରେସ୍।
ହଁ, ସଇଲା।
କଣ ଡ୍ରେସ୍ କାଇଁ ତୋର?
ହଁ, ସେଇଠି। ହଁ, ସବୁ ଏଇଠି। Bye guys.
Show ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ସବୁକିଛି କାମ ସରିଗଲା ସୁରୁଖୁରୁ ଭାବରେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, don't forget to like, share, subscribe. ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର, ରହିଲି, ଜୟ ଜଗନ୍ନାଥ।